ପକେଇ ଆମେ 4 ଦିନ 5 ଦିନ ଦିଟା ଖାଇବାକୁ ପାଉନୁ।
ଅଣ୍ଟା ନଇଁଗଲାଣି, ଆଖିକୁ ବି ଦିଶୁନି, କଥା କହିବାକୁ ଜୋ ନାହିଁ କି ପ୍ରତିବାଦ କରିବାକୁ ବଳ। ହେଲେ ଅନ୍ୟାୟ ଓ ଅତ୍ୟାଚାରକୁ ସହି ହେଉନଥିବାରୁ ଥରଥର କଣ୍ଠରେ ଖୋଲିବାକୁ ପଡୁଛି ପାଟି। ଗାଁରେ ବସିଥିବା କଙ୍ଗାରୁ କୋର୍ଟର ରାୟ ପରେ ଘର ଦ୍ୱାର ଛାଡ଼ି ଚାଲି ଆସିବା ପରେ ଇଏ ବୃଦ୍ଧ ବାପା ମାଙ୍କ ଲୁହ ଭିଜା କରୁଣ ବିନତି।
କୁଆଡ଼େ ଛୁଆ ଯାଇଛନ୍ତି, ମୋ ହାଟ ରୋଗୀ ଛାଡ଼ିକି।
ଘଟଣା କିଛି ଏମିତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁର ଅଲେଖନାଥ ଘର ଆଗରେ ଥିବା ସରକାରୀ ଜାଗାରେ ଏକ କ୍ୟାବିନ୍ ପକାଇ ଛୋଟିଆ ବ୍ୟବସାୟ କରି ପୋଷୁଥିଲେ 9 ପ୍ରାଣୀ କୁଟୁମ୍ବ। କିନ୍ତୁ କିଛିଦିନ ତଳେ ଗାଁ ଲୋକେ ସେଇ କ୍ୟାବିନ୍ ପଡ଼ିଥିବା ସ୍ଥାନରେ ଠାକୁରାଣୀ ଘର କରିବାକୁ ଦାବି କଲେ। ଅଲେଖ ପ୍ରତିବାଦ କରିବାରୁ ଗାଁରେ ବସିଲା କଙ୍ଗାରୁ କୋର୍ଟ। ନିଷ୍ପତ୍ତି ହେଲା କ୍ୟାବିନ୍ ହଟାଯିବ ଆଉ ଅଲେଖଙ୍କୁ ଗାଁରୁ ବିତାଡ଼ିତ କରାଯିବ। କିଛିଦିନ ପରେ କାର୍ଯ୍ୟକାରୀ ହେଲା କଙ୍ଗାରୁ କୋର୍ଟର ନିଷ୍ପତ୍ତି। ଅଲେଖଙ୍କ ବୃଦ୍ଧ ବାପା ମା, 5 ଝିଅ ଯେତେ ନେହୁରା ହେଲେ ବି ଶୁଣିଲେନି ଗାଁ ଲୋକେ। କ୍ୟାବିନ୍କୁ ଉଠାଇ ପୋଖରୀକୁ ଫିଙ୍ଗିଦେବା ସହ ଅସହ୍ୟ ନିର୍ଯାତନା ଦେବାରୁ ବାଧ୍ୟ ହୋଇ ଗାଁ ଛାଡ଼ିଲେ ଅଲେଖଙ୍କ ପରିବାର।
ପୁଅ ଗାଁ ଲୋକମାନେ ତାକୁ ଇଏ କରି ଭାଙ୍ଗି ଭୁଙ୍ଗି ତାଡ଼ି ତୋଡ଼ି ନାନଖାନା କରିଦେଲେ। ଯେମିତି ଇଏ କହିଲେ ଘେରିଗଲେ, ମାଡ଼ ପିଟି କଲେ, ସେ ଜୀବନ ବିକଳେ କୁଆଡ଼େ ପଳେଇଗଲେ, ମାରି ପକେଇଥାନ୍ତି। ବିଚାର ଅଛି, ବିଚାର ଯାହା କରିବ, ଯଦି ରଖିବ ରଖିବ, ମାରିବ ମାରିବ, ସେ ଉପରେ ଆମର କେହି।
ବୁଢ଼ା ବୁଢ଼ୀ ଆମେ କ'ଣ କରିବୁ? ଆମେ ଜୀବନ ବିକଳ, ଆମେ ତ କୋଉଠୁ ପାଉନୁ, ଖାଉନୁ, କୋଉଠୁ ରହିଛୁ? ବୁଢ଼ା ବୁଢ଼ୀ ଆମେ କ'ଣ କରିବୁ? ସାନ ପୁଅ ତାର ପଚାରୁନି ଗାଁ ବାଲା ବୁଦ୍ଧିରେ ପଡ଼ିକି। ମୁଁ କ'ଣ କରିବି? ମୁଁ ତ ଝିଅ ଜୀବନ, ମୋ ଛୁଆ ପିଲାଙ୍କୁ ଧରିକି ମୁଁ ରହିପାରୁନି। ମୋ 5ଟା ଝିଅ ଗୋଟାଏ ପୁଅ, ଆମେ 8ଟି ପରିବାର। ବୁଢ଼ା ବୁଢ଼ୀ ମୁଁ କ'ଣ କରିମି?
ସେ ଗାଁରେ ଗଣ୍ଡଗୋଳ କଲେ, ଗୋଡ଼େଇକିରି ଗ୍ରିଲ୍ ଫିନ୍ ଭାଙ୍ଗିଦେଲେ, ସେ କୁଆଡ଼େ କବାଟ ଭାଙ୍ଗିଦେଲେ। ପୁଅ ବୋହୂ ସେ ଛୁଆ ଝୁଅ 5ଟା ସବୁ ନେଇକିରି କୁଆଡ଼େ ଯାଇଛନ୍ତି। ଗାଁ ବାଲା ଗୋଡ଼େଇଲେ ମାରିବା ପାଇଁ, କବାଟ ଢିଏ ମାରିଲେ, ମାପ ଟେକି ଫୋପାଡ଼ି ଦେଲେ।
ଏପଟେ ଗାଁ ଲୋକଙ୍କ ଏ ଜବରଦସ୍ତି, ଅକଥନୀୟ ଅତ୍ୟାଚାର ଏବଂ ଅସହ୍ୟ ନିର୍ଯାତନା ସମ୍ପର୍କରେ ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ ବି କିଛି ଲାଭ ହେଲାନି। ପରେ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଧାରଣା ବି ଦେଲେ ଅଲେଖ ପରିବାର। କିନ୍ତୁ ପୋଲିସ ସେମାନଙ୍କୁ ନ୍ୟାୟ ବଦଳରେ ଯେଭଳି ବ୍ୟବହାର କରିଥିଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ପଟେ ବେଉସାକୁ ଉଜାଡ଼ି ଦେବା ଏବଂ ଅନ୍ୟପଟେ ଗାଁରୁ ବିତାଡ଼ିତ କରିବା ପରେ ବୃଦ୍ଧ ବାପା ମା ଓ 5 ଝିଅଙ୍କୁ ଧରି ଅତି ଦୁଃଖ ଆଉ ଯନ୍ତ୍ରଣା ଭିତରେ ବାର ଦ୍ୱାର ବୁଲି ଏକ ପ୍ରକାର ଭିକ୍ଷାବୃତ୍ତି କରି ଚଳୁଛନ୍ତି ପୁରା ପରିବାର। ସେପଟେ ସ୍ଥାନୀୟ ଜନପ୍ରତିନିଧି, ପୋଲିସ ଓ ପ୍ରଶାସନର ଉଦାସୀନତା ସେମାନଙ୍କ କଟା ଘାରେ ଚୂନ ଭଳି ହୋଇଛି।
ଝଗଡ଼ା ହେଲା ଭିତରେ କେବିନ ଫେବିନ ଆଜ୍ଞା ପକେଇ ପକେଇ ଦେଲେ। ଆଉ ସେ ସାନ ଖୁଡ଼ି ବି ସେ କୁଆଡ଼େ ବାଡ଼ା ବାଡ଼ି କଲେ, ସେ କୁଆଡ଼େ ପଳେଇ ପାଳେଇ ଗଲେ ଆଜ୍ଞା। ସେ କେଉଁଠି ଅଛନ୍ତି ମୁଁ ବି ଆଜ୍ଞା ଜାଣିନାହିଁ। ଆଉ ତାଙ୍କ ମା ବାପା ଅଛନ୍ତି ତାଙ୍କ ଘରେ। ଆଉ ଏଇଭଳିଆ ସେ ଆଜି ମଧ୍ୟ ନିଖୋଜ ହେଇକି ରହିଛନ୍ତି, ଆଜି ମଧ୍ୟ ଗାଁକୁ ସେ ଆସୁନାହାନ୍ତି ଆଜ୍ଞା।
2025 ମସିହାରେ ବି କଙ୍ଗାରୁ କୋର୍ଟର ଏ ନିଷ୍ପତ୍ତି ପରେ ସଭ୍ୟ ସମାଜରେ ନ୍ୟାୟ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଏଠି ଭୁଲ କଲା କିଏ ଆଉ ଶାସ୍ତି ଭୋଗୁଛି କିଏ? ଅଲେଖକୁ ଦଣ୍ଡିତ କରିବାକୁ ଯାଇ ଗାଁ ଲୋକେ କଠୋର ନିଷ୍ପତ୍ତି ନେଇଛନ୍ତି। ହେଲେ ଅଲେଖଙ୍କ ବୃଦ୍ଧ ବାପା ମା ଓ ଛୁଆଙ୍କର କଣ ଦୋଷ? ଘର ଦ୍ୱାର ଥାଇ ବି ସେମାନେ କାହିଁକି ଯାଯାବର ଭଳି ବାର ଦୁଆର ବୁଲିବେ? ତେବେ ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ପ୍ରତିକ୍ରିୟାରେ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
जो ଏକଘରିଆ କରିଦେଇଛନ୍ତି ଏସବୁ जो ଏଲିଗେସନ ଅଛି ତା ଉପରେ କିଛି ରିପୋର୍ଟ ନାହିଁ। ତାହେଲେ ବି ମୁଁ ଆଇସି और ସବୁକୁ କହିଛି, ସେ ନିଜେ ଯାଇକି वहाँ पे ଭିଜିଟ୍ କରିବ। ଯଦି ଏମିତି କରିକେ ଅଛି ତ ଯଦି କିଛି ଇଭେଣ୍ଟ ଅଛି ତ ଆମେ ସୁମୋଟୋ ବି କେସ୍ କରିପାରିବୁ। पर ଏବେ ସୁଦ୍ଧା ଆମର ଥାନାରେ କିଛି ରିପୋର୍ଟ ଆସିନି, ନା ଇନଫର୍ମେସନ ଅଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।